ରଜରେ ପାନଖିଆ ହେଉଛି ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ପ୍ରୀତି, ପ୍ରେମ, ବନ୍ଧୁତାର ଛଅ ଲକ୍ଷଣ ଏ ଦେଶରେ ନିର୍ଦ୍ଧାରିତ କରାଯାଇଛି। ଦିଏ, ନିଏ, ଖାଏ, ଖୁଆଏ, ଗୋପନର କଥା କହେ ଓ ପଚାରେ। ଏ ଛଅଟି ଆନ୍ତରିକତା ଓ ନିବିଡ଼ତାର କଥା। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି। ଏଡ଼ା ବନ୍ଧୁତାର ଡୋରିକୁ ସୁଦୃଢ଼ କରିବ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦବା ନବା କରିଥାନ୍ତି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପାନ ଜୀର୍ଣ୍ଣକାରକ ଓ କୃମିନାଶକ। ପାନରେ ଦିଆଯାଉଥିବା ଚୂନ ଲୌହ ଶକ୍ତିପୂର୍ଣ୍ଣ ବା କ୍ୟାଲସିୟମ ଓ ଖଇର ଦାନ୍ତକୁ ମଜବୁତ କରିଥାଏ। ପାନ ଖାଇଲା ବେଳେ ପତ୍ରରୁ ଶିରା ଛେଦନ କରାଯାଇଥାଏ, କାରଣ ପାନ ଶିରା ହେଉଛି ବୁଦ୍ଧି ବିନାଶିନୀ। ରଜ ପାନର ଚମକ ଓ ମହକ ସାରା ବର୍ଷର ପାନକୁ ପଳିଯାଏ। ରଜ ଆଭୂଷଣକୁ ଆହୁରି ମୁଗ୍ଧକର କରିଦିଏ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ ଓ ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ସୁବାସିତ ଜାଫରନ, କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୁଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖସି ଅତି ସୁନ୍ଦର ଭାବରେ ଥାଳିରେ ସଜାଇ ଦିଆଯାଏ। ସାଧାରଣ ଦିନରେ ପାନଠାରୁ ରଜର ପାନ ସ୍ୱାଦ ସ୍ୱତନ୍ତ୍ର। ରଜ ଆସିଲେ ବଜାରରେ ମଧ୍ୟ ପାନର ଦର ବଢ଼ିଯାଏ। ଢଗରେ ଅଛି, ପାନଖିଆ ରସିକ ପାଟି ଖୋଜି ବୁଲୁଥିଲା ରାଜାଙ୍କ ହାତୀ, ଢାଳି ଦେଇଗଲା ଶିରରେ, ରାଜା ହୋଇଗଲା ରଜରେ। ପାନ ରସରେ ବହୁ ପରିମାଣରେ ଅମ୍ଳ, ଧତବ ଲବଣ, ଜୀବନିକା ରହିଥାଏ। ଆୟୁର୍ବେଦ ଚିକିତ୍ସାରେ ପାନ ରସର ବ୍ୟବହାର ଅତି ବ୍ୟାପକ। ପାନ ରସ ବାତ, ପିତ୍ତ ଓ କଫନାଶକ। ପାନ ତେଲ ଶ୍ଲେଷ୍ମା, ଆମାଶୟ, ଅତିସାର, ଯକ୍ଷ୍ମା, ସନ୍ନିପାତ, କଣ୍ଠ ରୋଗ ଓ ଫୁସଫୁସ ରୋଗର ପ୍ରଶମକ। ପାନପତ୍ରକୁ ଚୋବାଇଲେ ମୁଖରୁ ଦୁର୍ଗନ୍ଧ ଦୂର ହୋଇଥାଏ। ସର୍ଦ୍ଦି, ପେଟଟଣା, ବଦହଜମି, ଅତିସାର, ମୂର୍ଚ୍ଛା ଆଦିରେ ପାନ ରସ ମହୁ ସହିତ ପ୍ରୟୋଗ କରାଯାଏ। ମାଢ଼ି କ୍ଷତରେ ପାନ ରସକୁ ପାଣିରେ ମିଶାଇ କୁଳି କରାଯାଏ। ପାନ ରସକୁ ମୁଣ୍ଡରେ ଘଷିଲେ ଉଙ୍କୁଣି ମରିଯାଆନ୍ତି। ଚକ୍ଷୁ ରୋଗ, ଅନ୍ଧାରକଣା, ସର୍ପ ବିଷ, ମୁଣ୍ଡ ଯନ୍ତ୍ରଣା, କାନ ତଳ ଗ୍ରନ୍ଥି ଫୁଲା, ସ୍ତନ ଗ୍ରନ୍ଥି ଫୁଲା, କ୍ଷୀର ନିର୍ଗତ କମ୍ପନ, ଅନିଦ୍ରା ଆଦି ଦୋଷହାରକ। କାନ ପୂଜ ଓ କର୍ଣ୍ଣନଖାରେ ଉଷୁମ ପାନ ରସ ପ୍ରୟୋଗ କରାଯାଏ। ଚର୍ମ ରୋଗ, କାଛୁକୁଣ୍ଡିଆ, ରମ୍ପା, ଯାଦୁ ଆଦିରେ ଉପକାରୀ। ଚୂନ ସହିତ ଭାତୁଡ଼ି ଓ ବ୍ରଣ ଆଦିରେ ଲେପ ଦେଲେ ଯନ୍ତ୍ରଣା ଉପଶମ ମିଳେ। ପାନରେ ପେଟେ ପେଟେ ପୁରୁଣା ଘିଅ ଲଗାଇ ବଥ ଉପରେ ପାରିଲେ ଘା ପଚାଇ ଫଟାଇ ଦିଏ। ପାନ ମୂଳର ରସ 7 ଗୋଟି ଗୋଲମରିଚ ସହିତ ଖାଇଲେ ଗର୍ଭପାତ କରାଏ ଓ ଗର୍ଭରୋଧ କରେ। ପାନ ଡେମ୍ଫ ମଳଦ୍ୱାର ଦେଇ ପ୍ରବେଶ କରାଇଲେ ଶିଶୁଙ୍କ ପେଟ ଫମ୍ପା ଦୂର ହୁଏ। ପାନ ଡେମ୍ଫ ଖାଇଲେ ଗାଈ ଦୁଧିଆଳି ହୁଏ। ଏହାଛଡ଼ା ପାନରୁ ଅନେକ ପ୍ରକାରର ଔଷଧ, ରଙ୍ଗ, ଲଜେନ୍ସ, ଚକୋଲେଟ୍, ଥଣ୍ଡା ପାନୀୟ ଓ ସୋମରସ ପରି ମୃଦୁ ମାଦକ ମଧ୍ୟ ତିଆରି ହୋଇଥାଏ। ତେବେ ଇତିହାସ କହେ ଯେ ଆଗ କାଳରେ ନାରୀମାନେ ନିଜ ଓଠକୁ ରଙ୍ଗ କରିବା ପାଇଁ ପାନ ଖାଉଥିଲେ। ସେମାନେ ପ୍ରାକୃତିକ ରଙ୍ଗ ହିସାବରେ ଏହାକୁ ବ୍ୟବହାର କରୁଥିଲେ। ଭାରତ, ଚୀନ, ନେପାଳ, ଭୁଟାନ, ବର୍ମା, ଥାଇଲାଣ୍ଡ, ମାଲେସିଆରେ ପାନକୁ ଆଭିଜାତ୍ୟର ଚିହ୍ନ ହିସାବରେ ବ୍ୟବହାର କରୁଥିଲେ। ତେବେ ସବୁ ଦେଶରେ ସବୁ କାଳରେ ଲୋକେ ସୌଖିନ ମୁଖବାସ, ଧର୍ମକର୍ମ, ପୂଜା ପଦ୍ଧତି, ଶାରୀରିକ କ୍ରିୟା, ଏକଲୟତା ଆଦି ପାନକୁ ବ୍ୟବହାର କରିଥାନ୍ତି। ଗୁଆ ପାନ ଶ୍ରଦ୍ଧା, ସମ୍ମାନ ଓ ମଙ୍ଗଳ ସୂଚକ। ଚୂନ ପାନ ଗୋଦୁଗ୍ଧ ସମାନ ବୋଲି କୁହାଯାଏ। ବିଡ଼ିଆ ପାନ ବା ଖିଲି ପାନ ମୁଖ ମହକ, କଣ୍ଠ ସରଳ, ଖାଦ୍ୟ ପାଚକ ଓ ଅମ୍ଳନାଶକ। ପତ୍ରରେ ଥିବା ହରିତ କଣା ଜୀବନିକା ଖ ଓ ଗରେ ଭରିଥାଏ। ଏହା ଦାନ୍ତ ମାଢ଼ିକୁ ମଜବୁତ କରିବା ସହ ମସ୍ତିଷ୍କ, ଯକୃତ ଓ ହୃତ୍ପିଣ୍ଡକୁ ସତେଜ କରେ। ଦେହ ମନରେ ଉଲ୍ଲାସ ଓ ହରସ ଆଣେ। ପୃଥିବୀରେ ପ୍ରାୟ 400 ନିୟୁତରୁ ଅଧିକ ଅଧିବାସୀ ଏକା ବା ଏକାଧିକ ଖିଲିପାନ ଚର୍ବଣ କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।